ସୁଧୀରଙ୍କ ହତ୍ୟାକୁ ନେଇ ମିଳିଲା ବଡ଼ ପ୍ରମାଣ। ହତ୍ୟାପୁର୍ବରୁ ସ୍ତ୍ରୀଙ୍କ ସହ ହୋଇଥିଲା ଏମିତି କିଛି।
ଦେଖ, ଏମିତି ନାଇଁ, ଆମେ ଟିକେ ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ। ମିଛ ସତ କହୁନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା। ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢ଼ିକି ଦେଇଦି, ବାସ୍।
ସବୁ ଦେଇଦେବାକୁ ପ୍ରସ୍ତୁତ ହୋଇଥିଲେ ସୁଧୀରଙ୍କ ସ୍ତ୍ରୀ। ହତ୍ୟାପୁର୍ବରୁ ଆସିଥିଲା ଶେଷ ଫୋନ୍ କଲ୍। ମୁଁ ସବୁକିଛି ଦେଇଦେବି, ମୋ ସ୍ୱାମୀକୁ ଛାଡ଼ିଦିଅ। ତୁମେ ଯାହା କହିବ ମୁଁ କରିବି। ମୋ ପାଖରେ ଯେତିକି ସୁନା ଗହଣା ରହିଛି ସବୁ କିଛି ଦେଇଦେବି। ହଁ ଆଜ୍ଞା, ହତ୍ୟାପୁର୍ବରୁ ହତ୍ୟାକାରୀଙ୍କ ସହ ଏମିତି ଫୋନରେ କଥା ହୋଇଥିଲେ ସୁଧୀରଙ୍କ ସ୍ତ୍ରୀ। ସୁଧୀରଙ୍କୁ ହତ୍ୟାପୁର୍ବରୁ ତାଙ୍କ ସ୍ତ୍ରୀ ରଶ୍ମିତାଙ୍କୁ କଲ୍ କରିଥିଲେ ହତ୍ୟାକାରୀ। ଦମ୍ଭର ସହ ଭୟ ନକରି ହତ୍ୟାକାରୀମାନଙ୍କ ସହ ଡିଲ୍ କରିଥିଲେ ସ୍ତ୍ରୀ ରଶ୍ମିତା। ସବୁ ଗହଣା ବେକରୁ କାଢ଼ି ଦେଇଦେବାକୁ ମଧ୍ୟ ପ୍ରସ୍ତୁତ ରହିଥିଲେ। ଶୁଣନ୍ତୁ ହତ୍ୟାକାରୀଙ୍କ ସହ କେମିତି କଥା ହେଉଛନ୍ତି ସୁଧୀରଙ୍କ ସ୍ତ୍ରୀ।
ହ୍ୟାଲୋ।
ହଁ, କୁହ।
କଣ ଭାବିଲେ, କଣ କହୁନ?
ଭାବିବି କଣ?
ନା, ଦେଖ, ଏମିତି ନାଇଁ, ଆମେ ଟିକେ ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ଏଟା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ କହିଲେ ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଉ ଫୋନ କରିବା ନାହିଁ।
ନାଇଁ, ମୁଁ
ଦିଟା ଫୋନ ହେଇଗଲା।
ଶୁଣିଲେ ତ କଣ ସବୁ କଥା ସେଦିନ ରାତିରେ ହୋଇଥିଲେ ହତ୍ୟାକାରୀ। ସୁଧୀରଙ୍କୁ କୁଆଡ଼େ ହତ୍ୟା କରିବା ପାଇଁ 50 ମିଳିଥିଲା। ହଜାର କି ଲକ୍ଷ କହିନାହାନ୍ତି ହତ୍ୟାକାରୀ। ଯଦି ତୁମେ ଆମକୁ 1 କୋଟି ଦେବ, ତାହେଲେ ତୁମ ସ୍ୱାମୀକୁ ଆମେ ଛାଡ଼ିଦେବୁ। ଯଦି ନଦେବ, ତାହେଲେ ଆମର କ'ଣ ଅଛି, ଆମେ ତମ ସ୍ୱାମୀକି ମାରିଦେବୁ। ହତ୍ୟାକାରୀମାନେ ଏମିତି କଥା ହେଉଥିଲେ ଯେମିତି ସୁଧୀରଙ୍କ ଜୀବନ ନେବାଟା ତାଙ୍କ ପାଇଁ ଅତି ସାଧାରଣ ଥିଲା। ସୁନା ଅଳଙ୍କାର ସହ କୋଟିଏ ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ସୁଧୀରଙ୍କ ସ୍ତ୍ରୀ କହିଥିଲେ କି ମୋ ପାଖରେ ଯେତିକି ସୁନା ଅଛି ଦେବି। ପାଖାପାଖି 10 ତୋଳା ସୁନା ମୋ ପାଖେ ରହିଛି, ଆଉ ସବୁ ସୁଧୀର ବ୍ୟାଙ୍କ ଲକର ଭିତରେ ରଖିଛନ୍ତି। ବହୁତ କଷ୍ଟରେ ଏକଥାରେ ରାଜି ହୋଇଥିଲେ ହତ୍ୟାକାରୀମାନେ। ରଶ୍ମିତାଙ୍କୁ ତାଙ୍କ ଡ୍ରାଇଭର ସହ ଆସ୍କା ଆସିବା ପାଇଁ ବାଧ୍ୟ କରିଥିଲେ।
ହଉ, ଡ୍ରାଇଭର ଡାକି କୋଉଠି ଯିବି?
ଆସ୍କା ଆଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାଚ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହୁନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା। ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢ଼ିକି ଦେଇଦି, ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ସେପଟେ କେସ୍ କରିଲେ କି ଏକଥା ବାହାରକୁ ଆସିଲେ କିଛି ଭଲ ହେବ ନାହିଁ ବୋଲି ଧମକାଇଥିଲେ ହତ୍ୟାକାରୀ। ବହୁତ ସାବଧାନତାର ସହ ଡିଲ୍ କରିଥିଲେ ରଶ୍ମିତା। ହତ୍ୟାକାରୀମାନେ ଯାହା ସବୁ କହୁଥିଲେ, ତାଙ୍କ କଥାକୁ ଭାବି ଚିନ୍ତି ଉତ୍ତର ଦେଉଥିଲେ। ସବୁ ଦେଇ ତାଙ୍କ ସ୍ୱାମୀକୁ ବଞ୍ଚାଇବା ଥିଲା ତାଙ୍କର ମୂଳ ଲକ୍ଷ୍ୟ।
କ୍ୟାଚ୍ ଅଛି, ଘରେ ଅଛି। ଦେଖ, ମୁଁ ଆଉ ଫୋନ ହେଲେ କରିନି ମୁଁ।
ନା, କିଛି କରିବା ଦରକାର ନାହିଁ। ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢ଼ିକି ଦେଇଛି। ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା ଦେଖ, ଅସୁବିଧା ହେଇଯିବ।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କଣ କେସ୍ କଲେ କଣ ହବ, ନ କଲେ କଣ ହବ?
ତମେ କାହାକୁ ଗୋଟେ ବାଇକ୍ ଡାକ, ସେ ଡ୍ରାଇଭରଟାକୁ, ହେଲା? ଡ୍ରାଇଭର ଡାକ, ତମ ଯୋଉ ଡ୍ରାଇଭର ଗାଡି ଚଲଉଛି, ହେଲା? ଆଉ ତାକୁ ବାଇକ୍ କହ, ବାଇକରେ ତମେ ବସିକିରି ଆସ୍କା ଆସ, ଓକେ?
ହଁ, ଯେ କୋଉଠିକି?
ତମେ ଆସ୍କା ଆସ, ଆସ୍କା ତ ଆଇପାରିବ?
ହଁ, ଯାଇପାରି ଯେ କୋଉଠି ପହଞ୍ଚି?
ଆସ୍କା।
ହଁ, ସେଟା ମଝିରେ ମଝିରେ ଫୋନ କରିବ କି?
ହଁ, ମୁଁ ଫୋନ କରିବି, ହେଲା।
ହତ୍ୟାକାରୀମାନଙ୍କ କଥାରୁ ଜଣା ପଡୁଥିଲା ସେମାନଙ୍କ ମନରେ ଟିକେ ବି ଦୟା ମାୟା କିଛି ବି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସୁଧୀରଙ୍କୁ ବଞ୍ଚାଇବା ପାଇଁ ତାଙ୍କ ସ୍ତ୍ରୀ ସୁନା ଅଳଙ୍କାର ଟଙ୍କା ମଧ୍ୟ ନେଇଯାଇଥିଲେ। ହେଲେ ସେତେବେଳକୁ ସୁଧୀରଙ୍କୁ ହତ୍ୟା କରାସରିଥିଲା। ଅଭିଯୁକ୍ତମାନେ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଏବେ ହତ୍ୟାକାରୀମାନଙ୍କୁ ଧରି ସିନ୍ ରିକ୍ରିଏସନ୍ କରୁଛି ପୋଲିସ।